ପୋଲିସକୁ ଭାରି ପଡ଼ିଲା ଧାରଣା ଦେବା ଘଟଣା। ତାହେଲେ ଗତ 21 ସେପ୍ଟେମ୍ବରରେ ଭରତପୁର ମାମଲାକୁ ନେଇ ଭୁବନେଶ୍ୱରର କିଛି ପୋଲିସମାନେ ଧାରଣା ଦେଇଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଭରତପୁରରେ ହୋଇଥିବା ଆର୍ମି ଆଉ ତାଙ୍କ ବାନ୍ଧବୀଙ୍କ ଉପରେ ଆକ୍ରମଣ ସାରା ଭାରତରେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏଥିପାଇଁ ସାରା ଭାରତରେ ଆର୍ମି ଓ ପୋଲିସମାନଙ୍କ ମଧ୍ୟରେ ଲଢ଼େଇ ଲାଗିଛି। ତ ଏହାରି ମଧ୍ୟରେ 5 ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତ ଏହା ବିରୁଦ୍ଧରେ 40ରୁ 50 ପୋଲିସ ଭୁବନେଶ୍ୱରରେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ଏହି ଘଟଣାକୁ ନେଇ ଏହି ପୋଲିସମାନେ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ତ ଆପଣମାନେ ଜାଣିଥିବେ, ମୋହନ ମାଝୀ ଗତ କିଛି ଦିନ ପୂର୍ବେ ଓଡ଼ିଶାର ଭୁବନେଶ୍ୱର ବାହାରକୁ ଯାଇଥିଲେ। ତ ଏବେ ସେ ଯେତେବେଳେ ଫେରିଛନ୍ତି, ତ ଏହାକୁ ନେଇ ଏବେ ସେ କଠୋର ପଦକ୍ଷେପ ନେବେ ବୋଲି କୁହାଯାଉଛି। ତ କିଛି ପୋଲିସମାନେ ଭରତପୁର ଥାନାରେ ହୋଇଥିବା ଅମାନୁଷିକ କାର୍ଯ୍ୟ ପରେ ଏହିଭଳି ଧାରଣା ଦେବା ଘଟଣା ସରକାରଙ୍କ ବିରୋଧୀ ବୋଲି କୁହାଯାଉଛି। ତ ଏଥିପାଇଁ ଏହି ପୋଲିସମାନଙ୍କୁ କିଛି କଡ଼ା ଦଣ୍ଡ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ତାହେଲେ ସେତେବେଳ ସମୟରେ ବା 21 ତାରିଖ ସନ୍ଧ୍ୟା 4ଟାରୁ 6ଟା ମଧ୍ୟରେ ଯେଉଁ ପୋଲିସମାନେ ସେହି ପଡ଼ିଆରେ ଉପସ୍ଥିତ ଥିଲେ, ସେହି ପୋଲିସମାନଙ୍କୁ ଦଣ୍ଡ ମିଳିବ ବୋଲି ସରକାର କହିଛନ୍ତି। ତ ଏଥିପାଇଁ ପ୍ରତ୍ୟେକ ଥାନାକୁ କେଉଁ କେଉଁ ପୋଲିସମାନେ ଥିଲେ ଆଉ କେଉଁ କେଉଁ ପୋଲିସମାନେ ନଥିଲେ, ସେହି ଥାନାର ଅଧିକାରୀଙ୍କୁ ରିପୋର୍ଟ ଦେବା ପାଇଁ ସରକାର କହିଛନ୍ତି। ତ ଏହି ରିପୋର୍ଟଟି ଆସିଲା ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଶୁଣିବାକୁ ମିଳୁଛି। ତ ଆପଣମାନେ ଜାଣିଥିବେ, ଭରତପୁର ଥାନାରେ ଦୁଇ ଜଣେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀ ଯେତେବେଳେ ଗୋଟେ କମ୍ପ୍ଲେନ୍ ଲେଖିବାକୁ ଯାଇଥିଲେ, ତାଙ୍କୁ କିଛି ପିଲାମାନେ ବାଟରେ ହଇରାଣ କରୁଥିଲେ। ତ ସେତେବେଳେ ସମୟରେ ପୋଲିସ ତାଙ୍କର କମ୍ପ୍ଲେନ୍କୁ ରଖିନଥିଲେ ଆଉ ତାଙ୍କ ସହିତ ଖରାପ ବ୍ୟବହାର କରିଥିଲେ ଆଉ ତାଙ୍କୁ ମାଡ଼ ମାରିଥିବାର ବି ନଜର ଆସିଥିଲେ। ଆଉ ଏହି କାରଣରୁ ପୋଲିସ କଷ୍ଟଡ଼ିରେ ଥିବାବେଳେ ଏହି ବାନ୍ଧବୀ, ମାନେ ମେଜରଙ୍କ ବାନ୍ଧବୀଙ୍କ ଦାନ୍ତ ଭାଙ୍ଗି ଯାଇଥିଲା, ତାଙ୍କ ବେକ ଭାଙ୍ଗି ଯାଇଥିଲା, ତାଙ୍କ କାନ୍ଧର ହାଡ଼ ଭାଙ୍ଗି ଯାଇଥିଲା। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ତ ଏହାପରେ ସାରା ଓଡ଼ିଶାରେ ଜନ ଅସନ୍ତୋଷ ଦେଖାଦେଇଥିଲା। ପୋଲିସମାନଙ୍କ ଏଇଭଳି ବ୍ୟବହାରରେ ଲୋକମାନେ ଅସନ୍ତୋଷ ହେଇଥିଲେ। ତାହେଲେ ଗୋଟିଏ ପରେ ଗୋଟିଏ ଏହି ମେଜରଙ୍କ ବାନ୍ଧବୀଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ। କିଏ ଛାଡ଼ୁଥିଲେ, ତାହାକୁ ନେଇ ଏବେ ପ୍ରତିକ୍ରିୟା ଜୋର ଧରିଛି। ଆଉ କିଏ ଛାଡ଼ୁଥିଲେ, ତାଙ୍କୁ ଦଣ୍ଡ ଦିଆଯିବ ବୋଲି କୁହାଯାଉଛି, ସେ ପୋଲିସ ହୁଅନ୍ତୁ ବା ସେ ବାର୍ ମାଲିକ। ତ ଏଠାରେ ଏହି ମେଜରଙ୍କ ବାନ୍ଧବୀଙ୍କୁ ଖରାପ ଦର୍ଶାଇବା ପାଇଁ ଏହିସବୁ ଭିଡ଼ିଓ ଗୁଡ଼ିକ ଛାଡ଼ୁଥିବାର ନଜର ଆସିଥିଲେ। ତାହେଲେ ଏହି ଭିଡ଼ିଓ କିଏ ଛାଡ଼ୁଛନ୍ତି ଆଉ ପୋଲିସ କ'ଣ ପାଇଁ 21 ତାରିଖ ଦିନ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଧାରଣାରେ ଠିଆ ହୋଇଥିଲେ, ଏହାକୁ ନେଇ ଏବେ ସରକାର ଆକ୍ସନ୍ ମୋଡ଼ରେ ଆସିଯାଇଛନ୍ତି। ତ ଆପଣମାନେ ଜାଣିଥିବେ, ମୋହନ ମାଝୀ ଗତ ଦିନମାନଙ୍କରେ ପୀଡ଼ିତାଙ୍କ ସହିତ ଦେଖା ହୋଇଥିଲେ ଆଉ ତାଙ୍କୁ ଜୁଡ଼ିସିଆରୀ ଇନକ୍ୱାରି ହେବ ବୋଲି ତାଙ୍କ କେସ୍କୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ ଏହାପରେ ତାଙ୍କୁ ବି ମଧ୍ୟ ସୁରକ୍ଷା ଦିଆଯିବ ବୋଲି ମୋହନ ମାଝୀ କହିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଏହା ଜୁଡ଼ିସିଆଲ ଇନକ୍ୱାରିରେ ରହିଛି। କିଏ ଦୋଷୀ ତାହା ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ଏହାରି ମଧ୍ୟରେ 5 ଜଣ ପୋଲିସ ଏବେ ସସ୍ପେଣ୍ଡ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।